ଉମରକୋଟରୁ ଶୁଭାରମ୍ଭ ହେଲା ପୋଷଣ ଅଭିଯାନ। ନବମ ଏବଂ ଦଶମ ପିଲାଙ୍କୁ ମାଣ୍ଡିଆ ଲଡୁ ବାଣ୍ଟିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ପୁଷ୍ଟିକର ମଧ୍ୟାହ୍ନ ଭୋଜନ ବି ବାଣ୍ଟିଲେ ମନ୍ତ୍ରୀ। ମଧୁବାବୁଙ୍କ ଜନ୍ମପୀଠର ହେବ ନବୀକରଣ। କଟକ ସତ୍ୟଭାମାପୁରରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୁଲି ଦେଖିଲେ ଉତ୍କଳ ଗୌରବଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ମିଳୁନି ଉପଯୁକ୍ତ ମର୍ଯ୍ୟାଦା। ଗାୟନ ଅବଧି, ସ୍ୱରରେ ରହୁନି ତାଳମେଳ। ସେପଟେ ଓଡ଼ିଶୀ ସେପଟେ ସଙ୍ଗୀତ ଗାନ ବେଳେ ଅସମ୍ମାନ କରୁଛନ୍ତି ଜନପ୍ରତିନିଧି। ନାହିଁ ଦଣ୍ଡବିଧାନର କୌଣସି ବ୍ୟବସ୍ଥା। ସାରା ରାଜ୍ୟରେ ଧୁମଧାମରେ ପାଳନ ଚାଲିଛି ଉତ୍କଳ ଦିବସ। ସେପଟେ ବିଚ୍ଛିନ୍ନାଞ୍ଚଳରେ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛନ୍ତି ଓଡ଼ିଆ। ସରକାରଙ୍କ ଉଦାସୀନତା ଏବଂ ଇଚ୍ଛାଶକ୍ତିର ଅଭାବକୁ ଦାୟୀ କଲେ ଅଞ୍ଚଳବାସୀ। କଟକ ଦୋଳମୁଣ୍ଡାଇରେ ଭୟାବହ ଅଗ୍ନିକାଣ୍ଡ। ସୁଟକେସ୍ ସୋରୁମ୍ରେ ଲାଗିଲା ନିଆଁ। ଘଣ୍ଟାଏ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଏବଂ ପାଣି ପାଇଁ ପଞ୍ଚାୟତରେ ତାଲା। ଭୋଗରାଇର କଖଡ଼ା ପଞ୍ଚାୟତ ଅଫିସ ଘେରିଲେ ଅଞ୍ଚଳବାସୀ। ଅନେକ ଥର ଲିଖିତ ଅଭିଯୋଗ ପରେ ମଧ୍ୟ ମିଳୁନାହିଁ ପାନୀୟ ଜଳ।